ସ୍ବୟଂ ସହାୟକ ଗୋଷ୍ଠୀକୁ ସମ୍ମାନିତ କଲା ଏସ୍ବିଆଇ। କୁତ୍ରା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ନାରୀମାନଙ୍କୁ ସ୍ବାବଲମ୍ବୀ କରିବା ଉଦ୍ଦେଶ୍ୟରେ ସ୍ବୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଗଠନ କରାଯାଇ ବିଭିନ୍ନ ଉଦ୍ଦେଶ୍ୟ ପାଇଁ ସେମାନଙ୍କୁ ବିଭିନ୍ନ ବ୍ୟାଙ୍କ ଜରିଆରେ ଆର୍ଥିକ ସହଯୋଗ ପ୍ରଦାନ କରାଯାଇଛି। ଏହି କ୍ରମରେ ପଞ୍ଚରା ପଞ୍ଚାୟତରେ ଥିବା ସ୍ବୟଂ ସହାୟକ ଗୋଷ୍ଠୀଙ୍କୁ ପଞ୍ଚରା ଏସ୍ବିଆଇ ଶାଖା ପକ୍ଷରୁ ଋଣ ପ୍ରଦାନ କରାଯାଇଥିଲା। ତେବେ ବ୍ୟବସାୟ କରି ଯେଉଁ ସ୍ବୟଂ ସହାୟକ ଗୋଷ୍ଠୀଗୁଡ଼ିକ ନିର୍ଦ୍ଧାରିତ ସମୟରେ ବ୍ୟାଙ୍କ ଋଣ ପରିଶୋଧ କଲେ, ସେମାନଙ୍କୁ ସମ୍ମାନିତ କରିବା ପାଇଁ ପଞ୍ଚରାଠାରେ ଏସ୍ବିଆଇ ପଞ୍ଚରା ତରଫରୁ ଏକ ସମ୍ମାନ ସମାରୋହ ଅନୁଷ୍ଠିତ କରାଯାଇ ଏଥିରେ ମୁଖ୍ୟ ଅତିଥି ଭାବେ କୁତ୍ରା ବିଡ଼ିଓ ମାନସ ରଞ୍ଜନ ରାୟ ଯୋଗଦେଇ ଗୃହଲକ୍ଷ୍ମୀ ସ୍ବୟଂ ସହାୟକ ଗୋଷ୍ଠୀ ପଞ୍ଚରା, ବିଜୟଲକ୍ଷ୍ମୀ ସ୍ବୟଂ ସହାୟକ ଗୋଷ୍ଠୀ ପଞ୍ଚରା, ଗାୟତ୍ରୀ ସ୍ବୟଂ ସହାୟକ ଗୋଷ୍ଠୀ କିରିଙ୍ଗସେରା, ସୁନେଲି ସ୍ବୟଂ ସହାୟକ ଗୋଷ୍ଠୀ ନୂଆଗାଁ ପ୍ରଭୃତି ସ୍ବୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏହି ଅବସରରେ ପଞ୍ଚରା ବ୍ୟାଙ୍କ ମ୍ୟାନେଜର ତାପସ କୁମାର ହାଓ ଉପସ୍ଥିତ ଥିବା ସହ କାର୍ଯ୍ୟକ୍ରମକୁ ବିପିଏମ୍ ରାଜେଶ କୁଲୁ ପରିଚାଳନା କରିଥିଲେ। କୁତ୍ରାରୁ ସୌଭାଗ୍ୟ ସାହୁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।